ଗୋଳିଆ ହେଉଛି ଚିଲିକା ପାଣି। ନଷ୍ଟ ହେବାରେ ଲାଗିଛି ପରିବେଶ। ପାଣିରେ ହ୍ରାସ ପାଉଛି ଅମ୍ଳଜାନ। ଝଡ଼ବାତ୍ୟା ବେଳେ ଫୁଲୁଛି ଚିଲିକା। ଜନବସତି ଆଡ଼କୁ ମାଡ଼ି ଆସୁଛି ଲୁଣି ଜଳ। ପଙ୍କରେ ପୋତି ହେବାରୁ ସମୁଦ୍ରର ଉତ୍ତାଳ ତରଙ୍ଗକୁ ରୋକିପାରୁନି ଚିଲିକା। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଚିଲିକାରେ ହେବ ସି-ଗ୍ରାସ୍ ରୋପଣ। ପୁରୀ ସମେତ ବାଲେଶ୍ଵର, କେନ୍ଦ୍ରାପଡ଼ା, ଗଞ୍ଜାମର ମୋଟ ୭ଟି ସ୍ଥାନରେ ସି-ଗ୍ରାସ୍ ପ୍ଲାଣ୍ଟେସନ ନିମନ୍ତେ ପ୍ରଥମ ପଦକ୍ଷେପ ନିଆଯାଇଛି। ଆଗକୁ ଅସ୍ତରଙ୍ଗର ଦେବୀନାସୀଠାରେ ସି-ଗ୍ରାସ୍ ରୋପଣ କରାଯିବ। ସି-ଗ୍ରାସ୍ ରୋପଣ ପାଇଁ ପ୍ରଥମେ ନର୍ସରୀରେ ଚାରା ସୃଷ୍ଟି କରାଯିବ। ପୁରୀ ଡିଏଫ୍ଓ ଏନେଇ ସୂଚନା ଦେଇଛନ୍ତି। ଏହି ଉଦ୍ୟମକୁ ସଫଳ କରିବା ପାଇଁ ସବଜେକ୍ଟ ମାଷ୍ଟର ସ୍ପେଶାଲିଷ୍ଟ ନିୟୋଜିତ ପାଇଁ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ପୁରୀ ଉପକୂଳ ପର୍ଯ୍ୟାବରଣ ସୁରକ୍ଷା ନିମନ୍ତେ ଏନହାନ୍ସିଂ କମ୍ୟୁନିଟିଜ୍ ଅନ୍ତର୍ଗତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ପାଣ୍ଠି ଯୋଗାଇ ଦେଇଛନ୍ତି। ଭୁବନେଶ୍ୱର ଆଇଆଇଟି ପକ୍ଷରୁ ଏନେଇ ବୈଷୟିକ ସହାୟତା ଯୋଗାଇ ଦିଆଯାଇଛି। ସବଜେକ୍ଟ ମାଷ୍ଟର ସ୍ପେଶାଲିଷ୍ଟମାନେ ପ୍ଲାଣ୍ଟ ସ୍ପେଶାଲିଷ୍ଟ ଭାବରେ କାମ କରିବେ। ସେମାନଙ୍କ ଉପରେ ରହିବ ପରିଚାଳନା ଭାର। ଚିଲିକା ଭିତରେ ଏବଂ ବାହାରେ କେଉଁଠାରେ ସି ଗ୍ରାସ୍ ପ୍ଲାଣ୍ଟେସନ ହେବ ତାର ସର୍ଭେ କରିବେ। ଏନେଇ ଫଟୋଗ୍ରାଫ ସଂଗ୍ରହ ସହ ସ୍ଥାନ ଚୟନ କରିବେ। ଘେରିଗୁଡ଼ିକରେ ସି ଗ୍ରାସ୍ ପ୍ଲାଣ୍ଟେସନ ଡିପିଆର୍ ପ୍ରସ୍ତୁତିରେ ସହାୟତା କରିବେ। ନର୍ସରୀ ସୃଷ୍ଟି କରିବା ସହ ଏହାର ରକ୍ଷଣାବେକ୍ଷଣ, ପରିଚାଳନା କାମ କରିବେ। ସି ଗ୍ରାସ୍ର ସୁରକ୍ଷା ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯିବ। ସ୍ପେଶାଲିଷ୍ଟମାନଙ୍କୁ ଉଚ୍ଚ ଦରମା ମିଳିବାକୁ ଥିବାରୁ ପ୍ରକଳ୍ପ ସଫଳ ହେବ ବୋଲି ଆଶା କରାଯାଉଛି। ନୀଳାମ୍ବୁ ଚିଲିକାର ଅପରୂପ ଶୋଭାରାଜିରେ ଆକୃଷ୍ଟ ହୋଇ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ପରିବେଶକୁ ନଷ୍ଟ କରୁଛି। ବେଆଇନ ଜବରଦଖଲ ଏବଂ ଅବୈଧ ପକ୍ଷୀ ଶିକାର ମଧ୍ୟ ଚିଲିକାର ପରିବେଶକୁ ନଷ୍ଟ କରୁଛି। ଚିଲିକାର ଅସ୍ତିତ୍ୱ ଏବେ ବାଜିରେ ଲାଗିଛି। ଜଳରାଶିରେ ବସବାସ କରୁଥିବା ଜଳଜୀବଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ସମୁଦ୍ର ଘାସ ରୋପଣ କଲେ ପରିବେଶ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। Bureau report, Prameya digital.